ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଏଜୁକେସନାଲ୍ update ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କିପରି 2020-21 ଶିକ୍ଷାବର୍ଷ ପାଇଁ ଅନଲାଇନରେ ପିଲାମାନଙ୍କର ଆଡ଼ମିସନ୍ ହୋଇପାରିବ। ଉଭୟ ପ୍ରାଇଭେଟ୍ ଓ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଗୁରୁତ୍ୱପୂର୍ଣ୍ଣ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଆପଣଙ୍କ ପାଇଁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ନେଇ ଆସିଥାଉ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ପିଲାମାନଙ୍କର ଡାଟା ଏବଂ ସ୍କୁଲ ରିଲେଟେଡ଼୍ ଡାଟା କରେକ୍ସନ୍ କରିସାରିଛନ୍ତି। ଏବେ ଆମେ ଦେଖିବା 2020-21 ଶିକ୍ଷାବର୍ଷ ପାଇଁ ଅନଲାଇନରେ କିପରି ପିଲାମାନଙ୍କର ଆଡ଼ମିସନ୍ ହେବ। ନିଜର ମୋବାଇଲ ସ୍କ୍ରିନ୍କୁ ଯାଇ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ଆମେ ସର୍ଚ୍ଚ ବଟନରେ osepa.odisha.gov.in ଲେଖି ସର୍ଚ୍ଚ କଲେ ଆପଣ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଏଇଠି ଆପଣଙ୍କୁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ କ୍ଲିକ୍ କରିବାକୁ ହେବ। ଆପଣଙ୍କର ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ଲଗ୍ଇନ୍ ପେଜ୍ରେ ପହଞ୍ଚି ଯାଇଥିବେ। ଏଠାରେ ଆପଣଙ୍କର ୟୁଜର୍ ନେମ୍, ଯଥା ଆପଣଙ୍କର ସ୍କୁଲର UDISE code -1 for government school ଏବଂ UDISE code -2 for private school ଦେଇ ଆପଣ ନିଜର ପାସୱାର୍ଡ଼ ଏବଂ ତଳେ ଯେଉଁ କ୍ୟାପଚା କୋଡ଼୍ ରହିଛି, ତାକୁ ଆପଣ ଯେତେବେଳେ ଏଣ୍ଟ୍ରି କରିନେବେ, ସାଇନ୍ ଇନ୍ରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯାଇଥିବ, ଯେଉଁଠାରେ ଆପଣଙ୍କ ସ୍କୁଲ ନେମ୍ ଥିବ। ନେକ୍ସଟରେ ଆପଣଙ୍କ ସ୍କୁଲ ନେମ୍ ପାଖରେ ତିନୋଟି ଗାର ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରେ ଥିବା ଷ୍ଟୁଡେଣ୍ଟ ମେନୁକୁ ଯାଆନ୍ତୁ। ଷ୍ଟୁଡେଣ୍ଟ ମେନୁରେ ଆଡ଼ମିସନ୍ ସେକ୍ସନକୁ କ୍ଲିକ୍ କରିବା ପରେ ଆପଣଙ୍କୁ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ଖୋଲିଯିବ। ପ୍ରଥମ ପଏଣ୍ଟରେ ରହିଛି ୟୁଡାଇସ୍ କୋଡ଼୍। ଆପଣଙ୍କର ଯାହା ରହିଛି ତାହା ଆପଣ ଚେଞ୍ଜ କରିପାରିବେ ନାହିଁ, ଅଲରେଡ଼ି ଆପଣଙ୍କର ୟୁଡାଇସ୍ କୋଡ଼୍ ସିଏ। ଦ୍ୱିତୀୟରେ ରହିଛି ସ୍କୁଲ ଆଡ୍ରେସ୍, ବାଇ ଡିଫଲ୍ଟ ଆପଣ ତାକୁ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। 3 ନମ୍ବର ରହିଛି ସ୍କୁଲ ନେମ୍। ଆପଣ 4 ନମ୍ବର ପଏଣ୍ଟରୁ ଆମର କାମ ଆରମ୍ଭ ହେବ, ଯେଉଁଠି ରହିଛି ସେକ୍ସନ୍। ସେକ୍ସନରେ ରହିଛି 2019-20। ଆପଣ କ୍ଲିକ୍ କରିବେ, ତାହେଲେ ସେଇଠି ଖୋଲିବ 2020-21। ଆପଣମାନେ ଜାଣିଛନ୍ତି, 2020-21 ପାଇଁ ଆଡ଼ମିସନ୍ ଆରମ୍ଭ ହୋଇନାହିଁ, ତେଣୁ ଏହି ଅପସନ୍ଟି ଏବେ ଦେଖାଯାଉ ନାହିଁ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାଟାକୁ ଏବେ ଜାଣିଯାଆନ୍ତୁ। ଯେତେବେଳେ ଆଡ଼ମିସନ୍ ଆରମ୍ଭ ହେବ, ଆପଣ କାହାକୁ ଆଉ ପଚାରିବାକୁ ପଡ଼ିବ ନାହିଁ। ଏଇଭଳିଆ ପ୍ରୋସେସ୍ରେ ଆପଣ ନିଜର ପିଲାମାନଙ୍କର ଆଡ଼ମିସନ୍ କରିପାରିବେ। କୌଣସି ଅସୁବିଧା ହେବ ନାହିଁ ଯେତେବେଳେ ନୂଆ ପିଲାଙ୍କୁ ଆପଣଙ୍କର ଆଡ଼ମିସନ୍ କରିବେ। ଆପଣ ନେକ୍ସଟ ପଏଣ୍ଟରେ ଯେଉଁ ରହିଛି ଡେଟ୍ ଅଫ୍ ଆଡ଼ମିସନ୍, ପିଲାର କେଉଁ ଦିନ ଆଡ଼ମିସନ୍ ହେଲା ତା ଡାଟା ଫିଲ୍ଅପ୍ ହେବ। 6 ନମ୍ବର ପଏଣ୍ଟରେ ରହିଛି କ୍ଲାସ୍ ଅଫ୍ ଆଡ଼ମିସନ୍, ପିଲା ଯେଉଁ ଶ୍ରେଣୀରେ ଆଡ଼ମିସନ୍ ହେବ ସେଇଠି ଏଣ୍ଟର କରିବାକୁ ପଡ଼ିବ। ସେମ୍ ରହିଛି, ଆପଣ ଫିଲ୍ଅପ୍ କରିପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି 8 ନମ୍ବର ପଏଣ୍ଟଟି, କାହିଁକି ନା ଏଠାରେ ରହିଛି ଆଡ଼ମିସନ୍ ନମ୍ବର। ଆପଣଙ୍କୁ ଆଡ଼ମିସନ୍ ନମ୍ବର ଏହିଭଳିଆ ଦେବାକୁ ହେବ ଯେ 2020-21 ସ୍ଲାସ୍ ଦେଇକି ଆପଣ ଯଦି ପ୍ରଥମ ପିଲାକୁ ଆଡ଼ମିସନ୍ କରାଉଛନ୍ତି, ତାହେଲେ 0001 ଦେବାକୁ ପଡ଼ିବ। ସେଭଳିଆ ଦ୍ୱିତୀୟ ପିଲା ହେଲେ 0002, ଏଇଭଳିଆ ପ୍ରକାରର ଆଡ଼ମିସନ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ମାନୁଆଲ୍ ରହିଛି ଆଡ଼ମିସନ୍ ରେଜିଷ୍ଟର ସ୍କୁଲରେ, ସେଠି ଯେଉଁ ଆଡ଼ମିସନ୍ ନମ୍ବର ରହିଛି, ତାକୁ ମଧ୍ୟ ଆପଣ ଏଇଭଳିଆ ସିରିଏଲି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ବିର ଯେଉଁ କ୍ୱିକ୍ ଫିଲ୍ ଅପସନ୍ ରହିଛି, ପିଲାର ଯଦି ଆଧାର କିମ୍ବା ୟୁନିକ୍ ଷ୍ଟୁଡେଣ୍ଟ ଆଇଡି କିମ୍ବା ଟିସି ନମ୍ବର ଥାଏ, ତାହେଲେ ଆମେ ଏଇ ଯେଉଁ କ୍ୱିକ୍ ଫିଲ୍ ଅପସନ୍ଟାକୁ ଫିଲ୍ଅପ୍ କରିପାରିବା। ଏହା କେବଳ ଟ୍ରାନ୍ସଫର୍ ହୋଇ ଆସିଥିବା ପିଲାମାନଙ୍କ ପାଇଁ ଆପ୍ଲିକେବଲ୍। ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ତାଙ୍କୁ କ୍ୱିକ୍ ଫିଲ୍ ଆମେ ଅପସନ୍ରେ ଫିଲ୍ଅପ୍ କରିପାରିବା ନାହିଁ। ସିରେ ଯେଉଁ ରହିଛି ଷ୍ଟୁଡେଣ୍ଟ ଡିଟେଲ୍ସ, ସେଠି ଆପଣ ଯାହା ଅପସନ୍ ସବୁ ଦେଖୁଛନ୍ତି, ଆପଣ ଯାହା ଯାହା ସବୁ ଅଛି, ନେମ୍, ଆଡ୍ରେସ୍ ସବୁ ଫିଲ୍ଅପ୍ କରିନେବେ। ଲାଷ୍ଟରେ ସବମିଟ୍ରେ ଯେଉଁ ରହିଛି, ଯଦି କ୍ଲିକ୍ କରିନେବେ, ଆପଣଙ୍କର ଗୋଟିଏ ପିଲାର ବା ପ୍ରଥମ ପିଲାର ଆଡ଼ମିସନ୍ଟି ସରିଗଲା। ନେକ୍ସଟ ପିଲାର ଆପଣ ଏହି ସମାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ସେଇ ସମାନ ପ୍ରକ୍ରିୟାରେ ଆପଣ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯେବେଠୁ ଆଡ଼ମିସନ୍ ଷ୍ଟାର୍ଟ ହେବ, ସେଇଦିନ ମୁଁ ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲରେ ସେ ଗୋଟିଏ ପିଲାର ଆଡ଼ମିସନ୍ ପୁରା process one by one, step by step ମୁଁ ଦେଖେଇବି।
ତେବେ ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଧନ୍ୟବାଦ, ରହିଲି, ନେକ୍ସଟ ଭିଡ଼ିଓ ଦେଖା।